ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇ। ମନ ମୋହିଲା ଲୋକକଳା, ନାଚ ଗୀତ। ଜିଲ୍ଲାବାସୀଙ୍କ ସହ ସାମିଲ ହେଲେ ନେତା ମନ୍ତ୍ରୀ। ସାଂସ୍କୃତିକ ଲୋକ ମହୋତ୍ସବ ମଣ୍ଡେଇର ପ୍ରଥମ ଦିବସ। କଳା ଓ ସଂସ୍କୃତି ମାଧ୍ୟମରେ ପ୍ରତିଭାର ଅନ୍ୱେଷଣର ଏହି ଉତ୍ସବ। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେବା ପରେ ଆରମ୍ଭ ହେଲା ମଣ୍ଡେଇ ମହୋତ୍ସବ। 3 ଦିନ ଧରି ଚାଲିବାକୁ ଥିବା ଏହି ସଂସ୍କୃତି ଓ କଳାର ମିଳନ ପର୍ବ ମଣ୍ଡେଇ ମହୋତ୍ସବରେ ଦେଖିବାକୁ ମିଳିବ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ। ପାରମ୍ପରିକ ବାଦ୍ୟ, ସଙ୍ଗୀତ ଓ ସ୍ଥାନୀୟ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟର ତାଳେ ତାଳେ ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ 2024 ପାଦ ଦେଇଛି। ନବରଙ୍ଗପୁର ଜିଲ୍ଲାପାଳ ତଥା ଅଧ୍ୟକ୍ଷ ଜିଲ୍ଲା ସାଂସ୍କୃତିକ ପରିଷଦ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଓ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ମୁଜିବୁଲ୍ଲା ଖାନ, ମାନ୍ୟବର ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ମାନ୍ୟବର ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଯୋଗ ଦେଇଥିଲେ। ମାନ୍ୟବର ଝରିଗାଁ ବିଧାୟକ ନରସିଂହ ଭତ୍ରାଙ୍କ ସମେତ ଅନ୍ୟ ଅତିଥିମାନଙ୍କ ଦ୍ୱାରା ମା ଭଣ୍ଡାରୀ ଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ମାଙ୍କ ଆଜ୍ଞାମାଳ ନେଇ ମାଙ୍କ ପ୍ରତୀକ ଲାଗି ଓ ଗାଦି ସହ ପାରମ୍ପରିକ ସାଂସ୍କୃତିକ ଶୋଭାଯାତ୍ରାରେ ମଣ୍ଡେଇର ବାର୍ତ୍ତା ଓ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ନେଇ ସହର ପରିକ୍ରମା କରିଥିଲେ। ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସ୍ଥାନୀୟ ବାଦ୍ୟ, ନୃତ୍ୟ, ସଙ୍ଗୀତ ମାଧ୍ୟମରେ ମଣ୍ଡେଇ ପଡ଼ିଆ ନିକଟରେ ପହଞ୍ଚିବା ପରେ ଆଦିବାସୀଙ୍କ ପ୍ରତୀକ ଭୀମା ଭୀମାଣୀଙ୍କ ମୂର୍ତ୍ତିକୁ ମଣ୍ଡେଇ ମଞ୍ଚ ନିକଟରେ ସ୍ଥାପନା କରିବା ପରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଥିଲା ମଣ୍ଡେଇ ମହୋତ୍ସବ। ମଣ୍ଡେଇ ମଞ୍ଚରେ 3 ଦିନ ରାଜ୍ୟର ସାଂସ୍କୃତିକ ଦଳ ସହ ରାଜ୍ୟର ଓ ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଦଳ ନିଜ ନିଜର କଳା ପ୍ରଦର୍ଶନ କରିବେ। ନବରଙ୍ଗପୁରର ସ୍ଥାନୀୟ କଳାକାରଙ୍କୁ ନେଇ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରମୁଖ କଳାକାରଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା। ତେବେ ଏହି ମଣ୍ଡେଇ ମହୋତ୍ସବର ଅନ୍ୟତମ ଆକର୍ଷଣ ହେଲା ପଲ୍ଲୀଶ୍ରୀ ମେଳା। ଚଳିତ ବର୍ଷ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାରେ 360ଟି ଷ୍ଟଲ ନିର୍ମାଣ କରାଯାଇଛି। ଏହି ଷ୍ଟଲ ଗୁଡ଼ିକରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଦଳ ପକ୍ଷରୁ ହସ୍ତକଳା ସାମଗ୍ରୀ ଓ କୁଟୀର ଶିଳ୍ପଗୁଡ଼ିକ ପ୍ରଦର୍ଶିତ ହୋଇଛି। ପ୍ରଥମ ଦିନରେ ଓଢ଼ଣୀ, ଗୋଷ୍ଠୀ ନୃତ୍ୟ, ବାଜାଶାଲ, ଆଦିବାସୀ ନୃତ୍ୟ, ଛଉ ନୃତ୍ୟ, ଲାବଣୀ ନୃତ୍ୟ, ଦୁଲଦୁଲି, ଘୁମୁରା, ରଣପା ନୃତ୍ୟ ମଣ୍ଡେଇ ମଞ୍ଚରେ ପରିବେଷଣ କରାଯାଇଥିବା ବେଳେ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହତାଙ୍କ ଅର୍କେଷ୍ଟ୍ରା ପରିବେଷଣ କରାଯାଇଥିଲା। ଚଳିତ ବର୍ଷ ମଣ୍ଡେଇ ପଡ଼ିଆରେ ମୋଟ 360 ଗୋଟି ଷ୍ଟଲ କରାଯାଇଥିବା ବେଳେ ବିଭାଗୀୟ ଷ୍ଟଲ 90ଟି, ପଲ୍ଲୀଶ୍ରୀ ମେଳା ନିମନ୍ତେ 116ଟି, ବ୍ୟବସାୟିକ ଷ୍ଟଲ 135 ଓ ଅନ୍ୟାନ୍ୟ 19 ଗୋଟି ଷ୍ଟଲ ବ୍ୟବସ୍ଥା କରାଯାଇଛି। ପ୍ରଥମ ଥର ମଣ୍ଡେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡା ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ରଖିବେ। ସୁରକ୍ଷା ଦୃଷ୍ଟିରୁ ମଣ୍ଡେଇ ପଡ଼ିଆର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାମାନ ଲଗାଯାଇଛି। ପଡ଼ିଆରେ ଜନସାଧାରଣଙ୍କ ନିମନ୍ତେ ପାନୀୟ ଜଳ ନିମନ୍ତେ 8 ଗୋଟି ପାଣି ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିବା ବେଳେ ପୁରୁଷଙ୍କ ପାଇଁ 11ଟି ଓ ମହିଳାମାନଙ୍କ ପାଇଁ 8ଟି ଶୌଚାଳୟର ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ଆଜି ମଣ୍ଡେଇ 2024 ନବରଙ୍ଗପୁର ତରଫରୁ ଯେଉଁ ଆୟୋଜିତ କରାଯାଇଥିଲା, ଏଠାରେ ବହୁତ ସଂଖ୍ୟାରେ ଆମର ମା ଭଣ୍ଡାରଘରଣୀ ପୀଠରୁ ଆମେ ଆଜି ବଡ଼ ପ୍ରସେସନ୍ ମାଧ୍ୟମରେ ଆଜି ମଣ୍ଡେଇ ପଡ଼ିଆଠାରେ ଆସିଥିଲୁ। ଏଠାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗଦାନ କରିଥିଲେ। ଆମର ମଣ୍ଡେଇର ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମଧ୍ୟରେ ଭାଇଚାରା ଏବଂ ସମସ୍ତଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ କିଭଳି ଭାବରେ ଆମ ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଏବଂ ସଭ୍ୟତା କେମିତି ଆଗକୁ ଆହୁରି ବଢ଼ିବ ଏବଂ ଆମ ନବରଙ୍ଗପୁର ଜିଲ୍ଲାର ପ୍ରଗତି ଅଧିକରୁ ଅଧିକ କେମିତି ହେବ, ସେଇଥିପାଇଁ ଯେଉଁ ମଣ୍ଡେଇ ତିଆରି କରାଯାଇଛି, ସେ ମଣ୍ଡେଇ ମାଧ୍ୟମରେ ଆମେ ସମସ୍ତଙ୍କୁ, ମୁଁ ପୁଣି ଥରେ ମା ଭଣ୍ଡାରଘରଣୀ, ମା ପେଣ୍ଡାଣୀ, ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି, ସମସ୍ତଙ୍କର ଘରେ ହସ ଏବଂ ଖୁସି ଗଢ଼ି ଉଠିବ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ଚଳିତ ବର୍ଷ 2 ଦଶନ୍ଧି ପରେ ମଣ୍ଡେଇ ପର୍ବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆପଣ ଦେଖିଲେ ଯେ ଷ୍ଟେଜରେ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କର ମନ୍ଦିର କେତେ ଅପରୂପ ସୁନ୍ଦର ଭାବରେ ଶୋଭା ପାଉଛି। ଆଉ ଆଜିର ପ୍ରସେସନ୍ ଆଉ ଯେତେବେଳଠୁ ଜିଲ୍ଲାର ଶୁଭାରମ୍ଭ ହେଲା, ତାହା ମଧ୍ୟ ଭବ୍ୟ ଦିବ୍ୟ ଆରମ୍ଭ ହେଇ ପଞ୍ଚାୟତରୁ, ବ୍ଲକରୁ, ମ୍ୟୁନିସିପାଲିଟିରୁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ, ଲୁକାୟିତ ପ୍ରତିଭା, ଆଦିବାସୀର ସଂସ୍କୃତି ପରମ୍ପରାକୁ ନେଇକି ଆଜି ଫାଇନାଲ ଜିଲ୍ଲାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଉ ବହୁତ ସୁନ୍ଦର ହେଇଛି। ଷ୍ଟଲ୍ ଯାକ ମଧ୍ୟ ଲାଇଟ୍ ସଜାସଜି। ତାପରେ ଚଳିତ ବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଆମର ଆଦିବାସୀ ସଂସ୍କୃତିକୁ ବହନ କରୁଥିବା ନୃତ୍ୟ ପରମ୍ପରା ନେଇକି ଆଜି ଆସୁଛନ୍ତି। ଆଉ ପ୍ରଥମ ଦିନ ଆଜି ମାନନୀୟ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପାଟିଲ, ସରି, ପ୍ରତିଭା ପରିଡ଼ା, ପ୍ରଭାତୀ ପରିଡ଼ା ଆସିବାର ଥିଲା, କିନ୍ତୁ ଠିକ୍ ସମୟରେ ତାଙ୍କର ଦେହ ଖରାପ ହେବା ଯୋଗୁଁ ଆସିପାରିଲେ ନାହିଁ। ପରେ ପରେ ମାନ୍ୟବର ଆମର ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏବଂ ଜିଲ୍ଲାର ସମସ୍ତ ପ୍ରତିନିଧି ଆସିକି ଯୋଗଦେଲେ।
ଶୋଭାଯାତ୍ରା କେମିତି ହେଇଥିଲା ଆଜି?
ଶୋଭାଯାତ୍ରା ବହୁତ ସୁନ୍ଦର ହେଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ମାଆଙ୍କ ପୀଠରୁ, ଦେବୀଙ୍କ ପୀଠରୁ ଲାଠି, ଗାଦି, କୁର୍ଚି, ଶିରା, ଗୁଣିଆ ସମସ୍ତେ ଆସି ଆଜି ସୁନ୍ଦର ଭବ୍ୟ ଦିବ୍ୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହେଲା।
ନିଶ୍ଚୟ ଆଜି ନବରଙ୍ଗପୁର ମଣ୍ଡେଇ ଆଜି ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆଜି ଆରମ୍ଭ ହେଇଛି। ଏ 3 ଦିନ ଧରିକିନା ମଣ୍ଡେଇ ମହୋତ୍ସବ ଚାଲିବ। ମଣ୍ଡେଇ ହେଉଛି ନବରଙ୍ଗପୁର ଜିଲ୍ଲାର ଗଣ ମହୋତ୍ସବ। ଏ ଆମର ସାଂସ୍କୃତିକ ପର୍ବ। ଆମର ଯେଉଁ ନବରଙ୍ଗପୁର ଜିଲ୍ଲାର ଯେଉଁ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ତାକୁ କେମିତି ଉଜ୍ଜୀବିତ କରାଯିବ, ସେଇଥିପାଇଁ ଏ ମଣ୍ଡେଇ ଉତ୍ସବ ନିଶ୍ଚୟ ଆମ ସମସ୍ତଙ୍କର ପ୍ରୟାସରେ ଆମର କଳା ସଂସ୍କୃତି ଆମର ପରିଚୟ, ତାକୁ ଆମେ କେମିତି ସୁରକ୍ଷିତ ରଖିବା, ଏ ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଏ ଗଣପର୍ବ ମଣ୍ଡେଇ ମହୋତ୍ସବ ଅବସରରେ ମୁଁ ସମସ୍ତ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ରାଜ୍ୟବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା।
ଆକ୍ଚୁଆଲି ଓଡ଼ିଶାର ଏଇ ବେଲ୍ଟକୁ ଆସିକି ସବୁବେଳେ ବହୁତ ଖୁସି ଲାଗେ। ନବରଙ୍ଗପୁର ଆଜି ଆସିକି ମୁଁ ପ୍ରଥମ ଥର ପାଇଁ ନବରଙ୍ଗପୁର ଆସିଲି, ବହୁତ ବଢ଼ିଆ ଲାଗିଲା। ଏଠିକା ଲୋକମାନଙ୍କର ଯେଉଁ ଉତ୍ସାହ, ଶୋ ଯେତେବେଳେ ଫାଇନାଲ୍ ହେଲା ସେବେଠୁ ହିଁ ଆକ୍ଚୁଆଲି ପୋଷ୍ଟର ପରଠୁ ହିଁ ବହୁତ ସାରା ମେସେଜେସ୍ ଆସିଥିଲା ଯେ ଆପଣ ମୟୂରା ଦାଦା ନିଶ୍ଚିତ ଗାଇବେ। ତ ସେଇଟା ପରଫର୍ମ କରିକି ଆଉ ଏଠିକାର ଲୋକମାନଙ୍କ ପାଇଁ ପରଫର୍ମ କରିକି ବହୁତ ଖୁସି ଲାଗିଲା।
କେମିତି ଲାଗୁଛି, କ'ଣ ଲାଗୁଛି? ମାନେ ନବରଙ୍ଗପୁରରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା କ'ଣ?
ପ୍ରଥମ ଥର ପାଇଁ ଆସିଛନ୍ତି ମ୍ୟାଡ଼ାମ୍, କ'ଣ କହିବେ?
ନବରଙ୍ଗପୁର ପ୍ରଥମ ଥର ପାଇଁ ଆସିକି ବହୁତ ଖୁସି ଲାଗିଲା। ମୁଁ ଯଦିଓ ଏଇ ସାଇଡ଼୍ରେ ଜନ୍ମଗ୍ରହଣ କରିନି, କିନ୍ତୁ ମୋର ଏପଟ ଯେଉଁ ବେଲ୍ଟଟା ଓଡ଼ିଶାର, କୋରାପୁଟ ହେଇଗଲା, ମାଲକାନଗିରି ହେଇଗଲା, ନବରଙ୍ଗପୁର ହେଇଗଲା, ଦାମନଯୋଡ଼ି, ଏପଟ ବେଲ୍ଟ ସହିତ ଗୋଟେ ସ୍ପେଶାଲ କନେକ୍ସନ୍ ମୋତେ ଫିଲ୍ ହୁଏ। ଏଠିକା ଲୋକମାନଙ୍କ ସାଙ୍ଗରେ ବହୁତ କନେକ୍ଟେଡ଼ ଫିଲ୍ ହୁଏ। ତ ଏଠିକି ଆସିକି ବହୁତ ଖୁସି ଲାଗିଲା।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।